ଜିଏସ୍ଟିର ସରଳୀକରଣ ଏବଂ ଇ କମର୍ସ ବ୍ୟବସାୟ ବିସ୍ତାରବାଦ ନୀତିକୁ ବିରୋଧ ଦାବିରେ ସର୍ବଭାରତୀୟ ବ୍ୟବସାୟୀ ସଂଘ ଭାରତ ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସୋନପୁର ସହରର ବଣିକ ସଂଘ ଏହି ବନ୍ଦ ଆହ୍ୱାନକୁ ସମର୍ଥନ କରି ଦୋକାନ ବଜାର ସବୁ ବନ୍ଦ କରିଛି। ସକାଳୁ ସକାଳୁ ଏହି ବନ୍ଦ ପ୍ରଭାବ ସୋନପୁର ସହରରେ ଦେଖିବାକୁ ମିଳିଥିଲା। ବଣିକ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରାଯାଇଛି। ସୋନପୁର ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ବଣିକ ସଂଘ ପକ୍ଷରୁ ଜାତୀୟ ରାଜପଥର କୁଞ୍ଚ ଛକ ଏବଂ ବ୍ଲକ ଛକରେ ରାସ୍ତା ଅବରୋଧ କରାଯାଇଛି। ସୋନପୁର ସହରର ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ବନ୍ଦକୁ ଆଖି ଆଗରେ ରଖି କିଛି ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ସ୍କୁଲ କଲେଜ ଖୋଲା ରହିବା ସହ ଅନ୍ୟାନ୍ୟ ଜରୁରୀ ସେବା ବନ୍ଦରୁ ବାଦ୍ ଦିଆଯାଇଛି।